ବିଜେପୁରରୁ ଆରମ୍ଭ ହେବ ବିଜୟ ଅଭିଯାନ। ସାଧାରଣ ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ ପାଇଁ ଇଏ ଅସଲ ସୁଯୋଗ। ଲୋକପ୍ରିୟ ବିଧାୟକ ସୁବଳ ସାହୁଙ୍କ ପରଲୋକ ପରେ ଏବେ ତାଙ୍କ ବିଧାନସଭା ଆସନରେ ଉପନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଶକ୍ତି। ଏଠାରେ ଗତ ନିର୍ବାଚନରେ ପଛରେ ପଡ଼ିଯାଇଥିବା ରାଜ୍ୟ ପଦ୍ମ ଦଳ ଏହି ଉପନିର୍ବାଚନକୁ ହିଁ ଟାର୍ଗେଟ କରିଛି। ଅମିତ ଶାହାଙ୍କ 120 ଆସନ ଜିତିବାର ଟ୍ରେଲର ବିଜେପୁରରେ ଦେଖାଇବାକୁ ପଦ୍ମ ଦଳ ସବୁ ଦମ୍ ଲଗାଇବ ବୋଲି ବିଜେପି ମୁଖପାତ୍ର କହିଛନ୍ତି। ତେଣେ ଗତଥର ସ୍ୱଳ୍ପ ଭୋଟରେ ହାରିଥିବା ଶାସକ ବିଜେଡି ପାଇଁ ଏଥର ଏଠାରେ ଗଡ଼ ଜିତିବାର ସୁଯୋଗ ଆସିଛି।
ଭାରତୀୟ ଜନତା ପାର୍ଟି ବିଜେପୁରରୁ ବିଜୟ ଅଭିଯାନ ଆରମ୍ଭ କରିବ ଏବଂ ମୁଁ ଆପଣଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ ଯେ 92 ମସିହାରେ ମାଲକାନଗିରିରେ ଯେଉଁ ରୋଲ୍ ପ୍ଲେ କରିଥିଲା, ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ପରିବର୍ତ୍ତନର ଗୋଟେ ବାର୍ତ୍ତା ଆଣିଦେଇଥିଲା, ବିଜେପୁର ଉପନିର୍ବାଚନ ମଧ୍ୟ ସେଇ ବାର୍ତ୍ତା ଓଡ଼ିଶାବାସୀଙ୍କୁ ଆଣିଦେବ।
ବିଜୁ ଜନତା ଦଳର ଦବଦବା ସାରା ଓଡ଼ିଶାରେ ବର୍ତ୍ତମାନ ରହିଛି ଏବଂ ନିଶ୍ଚିନ୍ତ ରୂପେ ବିଜୁ ଜନତା ଦଳର ଯେଉଁ ନିର୍ବାଚନ ହେଉନା କାହିଁକି, ବିଜୁ ଜନତା ଦଳ ନିଶ୍ଚିନ୍ତ ରୂପେ ବହୁ ଆଗରେ ରହିବ, ଏକଥା ମୁଁ ଆପଣଙ୍କୁ ଜୋର ଦେଇ କହିବି।
ସମ୍ମାନର ପ୍ରଶ୍ନ ପାଲଟିଛି ବିଜେପୁରରେ ସମ୍ଭାବ୍ୟ ଉପନିର୍ବାଚନ। ସୁବଳଙ୍କ ଜରିଆରେ ଗତ ତିନୋଟି ନିର୍ବାଚନରେ ଏହି ଆସନକୁ ଗଡ଼ କରିଥିଲା ହାତପାଟି। ସଂଗଠନ ମଜବୁତ ଥିବାରୁ ଏଥର ବି ଏହି ଆସନ ଜିଣି ରାଜ୍ୟରେ ବୁଡ଼ିଯାଉଥିବା ଦଳୀୟ ଡଙ୍ଗାକୁ କୂଳକୁ ଭିଡ଼ିବାର ଉଦ୍ୟମ କରିବେ ସବୁ କଂଗ୍ରେସିଆ। ଆଉ ଦିବଙ୍ଗତ ସୁବଳଙ୍କ ଅମାୟିକ ବ୍ୟବହାର, ଦୃଢ଼ ସଂଗଠନ ସାଙ୍ଗକୁ ସହାନୁଭୂତିର ହାୱାକୁ ନେଇ ତାଙ୍କ ପରିବାର ପକ୍ଷରୁ କେହି ଜଣଙ୍କୁ ପ୍ରାର୍ଥୀ କରିବାକୁ ବିଚାର କରୁଛି ରାଜ୍ୟ କଂଗ୍ରେସ।
କିଏ ଜିତିବ କିଏ ହାରିବ ଏ ରାଜନୀତି କରିବା, ଯେଉଁମାନେ ଯେଉଁ ଦଳମାନେ ତାକୁ ଉତ୍ସାହିତ କରୁଛନ୍ତି, ରାଜନୀତି କରୁଛନ୍ତି, ସେ ତ ନିନ୍ଦନୀୟ ଘଟଣା। କିନ୍ତୁ ସୁବଳ ସାହୁଙ୍କ ପରିବାରରୁ ଏବଂ କଂଗ୍ରେସ ଦଳରୁ ଯିଏ ଛିଡ଼ା ହେଲେ ବି ସେଠି ଜିତିବ।
ତାଙ୍କ ବିୟୋଗରେ ଆମେ ମର୍ମାହତ। ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ତାଙ୍କ ବଡ଼ ପୁଅ ତାଙ୍କ କାର୍ଯ୍ୟକ୍ରମକୁ ହାତକୁ ନେଉ ଏବଂ ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ଜଗନ୍ନାଥ ତାଙ୍କୁ ସହଯୋଗ କରୁ।
ଗତ ନିର୍ବାଚନରେ ଶାସକ ବିଜେଡିର ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇ ବିଧାନସଭାକୁ ହ୍ୟାଟ୍ରିକ୍ ପ୍ରବେଶ କରିଥିଲେ ବିଜେପୁରର ପରଲୋକଗତ ବିଧାୟକ ସୁବଳ ସାହୁ। ଏବେ ସୁବଳଙ୍କ ଗଡ଼ ରକ୍ଷା ରାଜ୍ୟ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news.